ବନ୍ୟା କ୍ଷୟକ୍ଷତିକୁ ନେଇ ରାଜସ୍ବମନ୍ତ୍ରୀ ସୁରେଶ ପୂଜାରୀଙ୍କ ପ୍ରେସମିଟ୍ ଆସନ୍ତୁ ଦେଖିବା।
ଖାଦ୍ୟ ଦୃଷ୍ଟିରୁ 1729 ମେଟ୍ରିକ୍ ଟନ୍ ପଶୁ ଖାଦ୍ୟ ମଧ୍ୟ ପଶୁ ସମ୍ପଦକୁ ବିଭିନ୍ନ ସେଣ୍ଟରରେ ଏବଂ ବିଭିନ୍ନ ପ୍ରଭାବିତ ଅଞ୍ଚଳରେ ଦିଆଯାଇଛି। ପଲିଥିନ୍ ଦୃଷ୍ଟିରୁ ମଧ୍ୟ 8708ଟି ପଲିଥିନ୍ ସିଟ୍ ଯେଉଁମାନଙ୍କର ଘରର ଛତ ପ୍ରଭାବିତ ହୋଇଥିଲା ସେମାନଙ୍କୁ ଦିଆଯାଇଛି। ଏବଂ ODRF 17ଟା ODRF team ନିୟୋଜିତ ହୋଇଥିଲେ, 7ଟା NDRF team ନିୟୋଜିତ ହୋଇଥିଲେ, 140ଟି ଫାୟାର ସର୍ଭିସ୍ ଟିମ୍ ମଧ୍ୟ ନିୟୋଜିତ ହୋଇଥିଲେ। ଇଏ କ୍ରମରେ ଆମେ ପ୍ରଥମ ପର୍ଯ୍ୟାୟରେ ବିଭିନ୍ନ ଜିଲ୍ଲାକୁ 110 କୋଟି ଟଙ୍କା ପ୍ରଦାନ କରିଥିଲୁ, ଯେଉଁଥିରେ ବାଲେଶ୍ୱର 22 କୋଟି ଥିଲା, ଯାଜପୁର 20 କୋଟି ଥିଲା ଏବଂ ଭଦ୍ରକ 20 କୋଟି ଥିଲା। ତଳକୁ ତଳକୁ ସୁନ୍ଦରଗଡ଼, ରାୟଗଡ଼ା ଏବଂ ମାଲକାନଗିରିରେ ଗୋଟିଏ ଗୋଟିଏ କୋଟି ଟଙ୍କା ଏମିତି ପ୍ରଭାବିତ ଅଞ୍ଚଳରେ ରାଜ୍ୟ ସରକାର ଖର୍ଚ୍ଚ କରିଥିଲେ। ଇଏ ଭିତରେ ଆହୁରି 26 କୋଟି ଟଙ୍କା ଆମେ ରିଲିଜ୍ କରିସାରିଛୁ, ଅଧିକ ଯେଉଁଟା ଆଗରୁ ଦିଆହେଇଥିଲା। ଭଦ୍ରକରେ ଆହୁରି 5 କୋଟି ଟଙ୍କା ଖର୍ଚ୍ଚ, ବିଭିନ୍ନ ଖର୍ଚ୍ଚ ବାବଦରେ ଜିଲ୍ଲା ପ୍ରଶାସନକୁ ଆମେ ଦେଇଛୁ। ଜଗତସିଂହପୁରରେ 2 କୋଟି, ଯାଜପୁରରେ ପୁଣି 5 କୋଟି, କଟକରେ 2 କୋଟି, କେନ୍ଦୁଝରରେ 5 କୋଟି, ବାଲେଶ୍ୱରରେ 5 କୋଟି, ମୟୂରଭଞ୍ଜରେ 2 କୋଟି। ଏଇଭଳିଆ 110 କୋଟିର ବାହାରେ ଆହୁରି 26 କୋଟି ଟଙ୍କା ଏବଂ ସାମଗ୍ରିକ ଭାବରେ 136 କୋଟି ଟଙ୍କା ଏତେବେଳ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାକୁ ଆବଣ୍ଟିତ କରାହେଇଛି। କିଛି ଜିଲ୍ଲାରେ ପୂର୍ଣ୍ଣାଙ୍ଗ ରିପୋର୍ଟ ପଳେଇ ଆସିଲାଣି, କିଛି ଜାଗାରେ ଆଂଶିକ ରିପୋର୍ଟ ଆଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ କିଛି ଜିଲ୍ଲା ଅଛି ଯେଉଁ ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବରେ ଜଳ ନିଷ୍କାସନ ହେଇନାହିଁ। ତେଣୁ ସେ କ୍ରମରେ ସେମାନଙ୍କର ଯେଉଁ ଅଧିକ ଖର୍ଚ୍ଚର ରିପୋର୍ଟ ଆସିବ, ସେଇଟା ମଧ୍ୟ ଆମେ ଡିଜାଷ୍ଟର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟ ତରଫରୁ ପ୍ରଦାନ କରିବୁ। କାଲି କୃଷି ବିଭାଗ ସାଙ୍ଗରେ ମଧ୍ୟ ଆମର କଥାବାର୍ତ୍ତା ହେଇଥିଲା। କୃଷି ବିଭାଗର ପ୍ୟାକେଜ୍ ମଧ୍ୟ ଆଜି କ୍ୟାବିନେଟ୍ ମିଟିଂରେ ସେଟା ଉପସ୍ଥାପନା ହେବ। ତେଣୁ ଯେଉଁ ଚାଷୀମାନଙ୍କର ବିହନ ଦରକାର, ଧାନ ସ୍ୱଳ୍ପ ଏବଂ ମଧ୍ୟମ ମିଆଦୀ ବିହନ ମଧ୍ୟ ଆମ ପାଖରେ ପର୍ଯ୍ୟାପ୍ତ ଅଛି, ଜିଲ୍ଲାମାନଙ୍କୁ ପଠାଇ ସାରିଲୁଣି। ଯେଉଁମାନେ ସ୍ୱଳ୍ପ ମିଆଦୀ ବିହନ, ଧାନ ବିହନ ନେବା ପାଇଁ ଚାହିଁବେ, ତାଙ୍କୁ ଆମେ ପ୍ରଦାନ କରିବୁ। ଯେଉଁମାନେ ବିଭିନ୍ନ ପ୍ରକାର ପନିପରିବା କରିଥିଲେ ଏବଂ ଫସଲ ନଷ୍ଟ ହେଇଛି, ସେମାନଙ୍କୁ ମଧ୍ୟ ବିଭିନ୍ନ ପନିପରିବାର ମଧ୍ୟ ଆମେ ବିହନ ପ୍ରଦାନ କରୁଛୁ। ଏଗ୍ରିକଲଚର ଡିପାର୍ଟମେଣ୍ଟ, ପଶୁ ସମ୍ପଦ ବିଭାଗ ଏବଂ ସମବାୟ ବିଭାଗ, ଏ ତିନିଟା ବିଭାଗ ଦ୍ୱାରା ମଧ୍ୟ ଏକ ସ୍ୱତନ୍ତ୍ର ପ୍ୟାକେଜ୍ ସମ୍ଭବତଃ ଆଜି କିମ୍ବା ଆସନ୍ତାକାଲି ପ୍ରଭାବିତ ଲୋକମାନଙ୍କର ସେବାରେ ଘୋଷିତ ହେବ।
ସାର୍, ଯୋଉ ଘର ଭାଙ୍ଗିଛି ତା ପାଇଁ କିଛି?
ଘର ଭାଙ୍ଗା ପଇସା ଦେବାଟା ଆରମ୍ଭ କରିଦେଲୁଣି ଆମେ। ଆମ ପାଖରେ ଯେଉଁ ରିପୋର୍ଟ ଆସିଥିଲା, ସେ ରିପୋର୍ଟର ଆଧାରରେ ଆମେ ଘର ଭଙ୍ଗା ବାବଦରେ 5044ଟି ଘର ଭାଙ୍ଗିବାର ରିପୋର୍ଟ ଆମ ପାଖରେ ହସ୍ତଗତ ହେଇଛି। ଇଏ ରିପୋର୍ଟ ସତ୍ତ୍ୱେ ମଧ୍ୟ ଆମେ ଜିଲ୍ଲା ପ୍ରଶାସନକୁ ପରାମର୍ଶ ଦେଇଛୁ ଯେ ଏଟାକୁ ଆଉ ଥରେ କ୍ରସ୍ ଚେକ୍ କର, କେହି ବାଦ ପଡ଼ି ନଯାଉ। ବହୁତ ଜାଗାରେ ଗୋଟିଏ, ଦୁଇଟା, ପାଞ୍ଚଟା ମାନେ ଘର ମାନେ ମଧ୍ୟ ବର୍ଷା ପାଇଁ ପ୍ରଭାବିତ ହେଇଛନ୍ତି। ତେଣୁ ତାକୁ ଲଘୁ ଆକାରରେ ନ ଦେଖିକରି କୌଣସି ବ୍ଲକରେ କମ୍ ପ୍ରଭାବିତ ହେଇଥିଲେ ମଧ୍ୟ ଏବଂ କମ୍ କ୍ଷତିଗ୍ରସ୍ତ ହେଇଥିଲେ ମଧ୍ୟ ଲୋକ, ତାର ମଧ୍ୟ ଡାଟାବେସ୍ ପ୍ରସ୍ତୁତ କରନ୍ତୁ। ଆଉ ସିଧାସଳଖ ଟଙ୍କା ହସ୍ତାନ୍ତର ମାମଲା ଅନୁସାରେ ବର୍ତ୍ତମାନ ସବୁ ଜିଲ୍ଲାରେ ସିଧା ହିତାଧିକାରୀଙ୍କ ପାଖରେ ତାଙ୍କର ଚାଷ ହେଉ, ପନିପରିବା ହେଉ, ଧାନ ଚାଷ ହେଉ କିମ୍ବା ଘରର କ୍ଷତିପୂରଣ ପଇସା ପହଞ୍ଚିବାଟା ଆରମ୍ଭ ହେଇଗଲାଣି। ଯଦି କେହି ବାଦ ପଡ଼ିବେ, ଆପଣଙ୍କର ମାଧ୍ୟମରେ ମୁଁ ଓଡ଼ିଶାର ପ୍ରଭାବିତ ଜିଲ୍ଲାମାନଙ୍କର ମଧ୍ୟ ଯେଉଁମାନେ ପ୍ରଭାବିତ ଲୋକ, ସେମାନଙ୍କୁ ମୁଁ ନିବେଦନ କରିବା ପାଇଁ ଚାହେଁ ଯେ ଯାହାର ଯାହା କ୍ଷତି ହେଇଛି, ସେ କ୍ଷତିକୁ ଆକଳନ କରିବା ପାଇଁ ଆମର ନିର୍ଦ୍ଦିଷ୍ଟ ନିୟମାବଳୀ ଥାଏ। ଯେଉଁମାନଙ୍କର ଘର କ୍ଷତି ହେଇଥିବ, ତା'ର ଫଟୋ ଉଠାଇବାର ମଧ୍ୟ ଆବଶ୍ୟକତା ଅଛି। ତେଣୁ ଯେଉଁ ଯେଉଁ ରିପୋର୍ଟ ଆମ ପାଖକୁ ଆସିଛି ଠିକ୍ ଅଛି। ଯଦି କେହି ତାର କ୍ଷତି ବାବଦରେ ପଞ୍ଜୀକୃତ ହେଇନାହିଁ, ନିକଟସ୍ଥ RI ଅଫିସରେ ହେଉ କିମ୍ବା ଗ୍ରାମ ପଞ୍ଚାୟତ ଅଫିସରେ ହେଉ କିମ୍ବା ତହସିଲ ଅଫିସରେ ହେଉ କିମ୍ବା BDO ଅଫିସରେ ହେଉ, ସେମାନେ ଆବେଦନ ପଠାନ୍ତୁ। ଯେଉଁମାନେ ଲେଫ୍ଟ ଆଉଟ୍ ଯଦି ଭୁଲବଶତଃ କେଉଁଠି ହେଇଯାଇଥିବେ, ସେମାନଙ୍କୁ ମଧ୍ୟ ଆମେ ଇନକ୍ଲୁଡ଼ କରିବୁ ଏବଂ ସେମାନଙ୍କର ମଧ୍ୟ ଆବଶ୍ୟକ ପଡ଼ୁଥିବା କ୍ଷତିପୂରଣ ରାଶି ସେମାନଙ୍କୁ ମଧ୍ୟ ପ୍ରଦାନ କରିବୁ।
ସେଣ୍ଟ୍ରାଲ ଆସିଷ୍ଟାନ୍ସ କିଛି ଆପଣ ମାଗିବେ? ସେଣ୍ଟ୍ରାଲ ଟିମ୍ କିଛି ଆଉ?
ନାଇଁ, ସେଣ୍ଟରରେ ଆଜିକାଲି କ'ଣ ହେଉଛି, 500 କୋଟି ଟଙ୍କା ଆମର ଆଡ଼ଭାନ୍ସ ସେମାନେ ପଠାଇଦେଲେଣି। ଆମେ ପ୍ରକୃତରେ ମାଗିବା ପର୍ଯ୍ୟନ୍ତ ସେମାନେ ଅପେକ୍ଷା ମଧ୍ୟ କଲେ ନାହିଁ। ଆଜିକାଲି ଯେଉଁ କେନ୍ଦ୍ର ଏବଂ ରାଜ୍ୟ ଭିତରେ ପ୍ରାକୃତିକ ବିପର୍ଯ୍ୟୟକୁ ନେଇକରି ବ୍ୟବସ୍ଥା, ସେ ବ୍ୟବସ୍ଥାରେ କେନ୍ଦ୍ର ସରକାର ମଧ୍ୟ ରାଡ଼ରରେ ପ୍ରତ୍ୟେକ ରାଜ୍ୟକୁ ଦେଖୁଛନ୍ତି, ଯେଉଁଠି ଆବଶ୍ୟକ ପଡ଼ିଲା ଦେଉଛନ୍ତି। ଦେଖନ୍ତୁ, 500 କୋଟି ଟଙ୍କା ଆମେ ପାଇଛୁ, କିନ୍ତୁ ଏବେ ପର୍ଯ୍ୟନ୍ତ 136 କୋଟି ଟଙ୍କା ଆମେ ଆବଣ୍ଟନ କରିଛୁ। ତେଣୁ ସମ୍ପୂର୍ଣ୍ଣ ରିପୋର୍ଟ ଆସିଲା ପରେ ଓଡ଼ିଶାର ଚଳିତ ବନ୍ୟାରେ ଯେଉଁ କ୍ଷୟକ୍ଷତି, ସେ କ୍ଷୟକ୍ଷତିର ସମ୍ପୂର୍ଣ୍ଣ ରିପୋର୍ଟ ମଧ୍ୟ ଆମେ କେନ୍ଦ୍ରକୁ ପ୍ରଦାନ କରିବୁ।
ସେଣ୍ଟ୍ରାଲ ଟିମ୍ ସାର୍ ଆସିବେ କି ସାର୍? ସେଣ୍ଟ୍ରାଲ ଟିମ୍।
ସମ୍ପୂର୍ଣ୍ଣ କ୍ଷୟକ୍ଷତି କିଛି ଜିଲ୍ଲାରୁ ରିପୋର୍ଟ ଆସିଛି, ଆଉ କିଛି ଆଂଶିକ କ୍ଷୟକ୍ଷତି ହେଇଛି ଯୋଉଠି ପାଣି ଛାଡ଼ି ନାହିଁ। ସାର୍, କେତେ ତଥ୍ୟ ଅଛି କି କେତେ ଜିଲ୍ଲାର ସମ୍ପୂର୍ଣ୍ଣ ଭାବରେ ଆକଳନ ସରିଲାଣି?
ସିଧାସଳଖ ପ୍ରେସମିଟ୍ ଆପଣମାନେ ଶୁଣୁଥିଲେ ରାଜସ୍ୱ ବିପର୍ଯ୍ୟୟ ମନ୍ତ୍ରୀ ସୁରେଶ ପୂଜାରୀଙ୍କର। ବନ୍ୟା କ୍ଷୟକ୍ଷତିକୁ ନେଇ ଯେଉଁ ରିପୋର୍ଟ ଜିଲ୍ଲାପାଳଙ୍କ ନିକଟରୁ ଆସିଛି, ତାର ବର୍ତ୍ତମାନ ସ୍ଥିତି ପୁରା ଦେଖାଗଲାଣି ଏବଂ ଅନେକ ସ୍ଥାନରେ କ୍ଷୟକ୍ଷତିର ରିପୋର୍ଟ ଆସିବା ପରେ କ୍ଷତିପୂରଣ ରାଶି ମଧ୍ୟ ବଣ୍ଟନ କରାଯିବାର ପ୍ରୋସେସ୍ ଆରମ୍ଭ ହୋଇଗଲାଣି।